ଆଜି ସାରା ଦେଶରେ ଔଷଧ ଦୋକାନ ବନ୍ଦ। ଅନଲାଇନ ଔଷଧ ବିତରଣକୁ ବିରୋଧ କରି ଦେଶର ବିଭିନ୍ନ ଘରୋଇ ଔଷଧ ଦୋକାନ ସଂଘ ଦିନିକିଆ ବନ୍ଦ ଡାକରା ଦେଇଛନ୍ତି, ଯାହାକୁ ଓଡ଼ିଶାରେ ସମର୍ଥନ ଦେଇଛି ଉତ୍କଳ କେମିଷ୍ଟ ଏଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍। ଫଳରେ ରାଜ୍ୟର ପ୍ରାୟ 30,000 ଔଷଧ ଦୋକାନ ବନ୍ଦ ରହିବ। ବନ୍ଦକୁ ନଜର ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସାଧାରଣ ଲୋକ ଏବଂ ଗୁରୁତର ରୋଗୀ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ସମସ୍ତ ଡ୍ରଗ୍ସ ଇନ୍ସପେକ୍ଟର ଏବଂ ସହାୟକ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ 7 ସୂତ୍ରୀ ନିର୍ଦ୍ଦେଶ ପାଳନ କରିବା ପାଇଁ କୁହାଯାଇଛି। ଜରୁରୀ ଏବଂ ଜୀବନ ରକ୍ଷାକାରୀ ଔଷଧର ଉପଲବ୍ଧତା ଉପରେ ନଜର ରଖିବା, ଡାକ୍ତରଖାନା ଏବଂ କ୍ଲିନିକ୍ ସହ ଜଡ଼ିତ ଥିବା ଫାର୍ମାସି ଏବଂ 24 ଘଣ୍ଟିଆ ଔଷଧ ଦୋକାନକୁ କାର୍ଯ୍ୟକ୍ଷମ ରଖିବା ଓ ଜନସାଧାରଣଙ୍କର ଚାହିଦାକୁ ନଜର ରଖି ମାନବ ସମ୍ବଳ ନିୟୋଜିତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଥିବା ସମସ୍ତ ସୂଚନା ଅନୁସାରେ ସରକାରୀ ଡାକ୍ତରଖାନାରେ ଥିବା ସମସ୍ତ ନିରାମୟ ଷ୍ଟୋର, ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି କେନ୍ଦ୍ର ଖୋଲା ରହିବ। ସେହିଭଳି ଏଆଇଓସିଡି ଅଧୀନରେ ନଥିବା କିଛି କର୍ପୋରେଟ୍ କେମିଷ୍ଟ ଷ୍ଟୋର ମଧ୍ୟ ଏହି ବନ୍ଦରେ ସାମିଲ ହେଉନଥିବାରୁ ସେମାନେ ମଧ୍ୟ ତାଙ୍କର ସପ୍ ଖୋଲା ରଖିବା ନେଇ ନିଷ୍ପତ୍ତି ନେଇଛନ୍ତି। ତେବେ ଇଏ ସ୍ଥିତି ବର୍ତ୍ତମାନ କେବଳ ରାଜ୍ୟ ନୁହେଁ, ଦେଶରେ ମଧ୍ୟ। ଯେଭଳି ଭାବରେ ଆଜି ଗୋଟିଏ ଦିନ ପାଇଁ ସାରା ଦେଶରେ ଔଷଧ ଦୋକାନ ବନ୍ଦ ରଖିବା ନେଇ ନିଷ୍ପତ୍ତି ହୋଇଛି। ଅନଲାଇନ ଔଷଧ ବିତରଣକୁ ବିରୋଧ କରି ଦେଶର ବିଭିନ୍ନ ଘରୋଇ ଔଷଧ ଦୋକାନ ସଂଘ ଦିନିକିଆ ବନ୍ଦ ଡାକରା ଦେଇଛନ୍ତି, ଆଉ ଯାହାକୁ ଓଡ଼ିଶାରେ ମଧ୍ୟ ସମର୍ଥନ ଦେଇଛି ଉତ୍କଳ କେମିଷ୍ଟ ଏଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍। ଫଳରେ ରାଜ୍ୟରେ ମଧ୍ୟ ପ୍ରାୟ 30,000 ଔଷଧ ଦୋକାନ ବନ୍ଦ ରହିବ ଏବଂ ବନ୍ଦକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ସାଧାରଣ ଲୋକେ ଏବଂ ଗୁରୁତର ରୋଗୀ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ସମସ୍ତ ଡ୍ରଗ୍ସ ଇନ୍ସପେକ୍ଟର ଏବଂ ସହାୟକ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ 7 ସୂତ୍ରୀ ନିର୍ଦ୍ଦେଶ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀ ଏବଂ ଜୀବନ ରକ୍ଷାକାରୀ ଔଷଧର ଉପଲବ୍ଧତା ଉପରେ ଗୁରୁତ୍ୱ ଦିଆଯାଇଛି। ନଜର ରଖିବା ସହିତ ଡାକ୍ତରଖାନା ଏବଂ କ୍ଲିନିକ୍ ସହ ଜଡ଼ିତ ଥିବା ଫାର୍ମାସି ଏବଂ 24 ଘଣ୍ଟିଆ ଔଷଧ ଦୋକାନକୁ କାର୍ଯ୍ୟକ୍ଷମ ରଖିବା, ଜନସାଧାରଣଙ୍କର ଚାହିଦାକୁ ନଜର ରଖି ପର୍ଯ୍ୟାପ୍ତ ମାନବ ସମ୍ବଳ ନିୟୋଜିତ କରିବା ପାଇଁ କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଥିବା ଏ ସୂଚନା ଅନୁସାରେ ସରକାରୀ ଡାକ୍ତରଖାନାରେ ଥିବା ସମସ୍ତ ନିରାମୟ ଷ୍ଟୋର, ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି କେନ୍ଦ୍ର ଖୋଲା ରହିବ। ସେହିଭଳି ଏଆଇଓସିଡି ଅଧୀନରେ ନଥିବା କିଛି କର୍ପୋରେଟ୍ କେମିଷ୍ଟ ଷ୍ଟୋର ଏହି ବନ୍ଦରେ ସାମିଲ ହେଉନଥିବାରୁ ସେମାନେ ମଧ୍ୟ ତାଙ୍କର ଦୋକାନ ଖୋଲା ରଖିବା ନେଇ ନିଷ୍ପତ୍ତି ନେଇଛନ୍ତି।
ମେଡିସିନ ଷ୍ଟୋର ସବୁ ଆଜି ବନ୍ଦ ଅଛି ଆଜ୍ଞା। ସେମାନେ ସାରା ଓଡ଼ିଶା ଆଜି ମେଡିସିନ ଷ୍ଟୋର ବନ୍ଦ କରିଛନ୍ତି। କାହିଁକି ନା ସେମାନଙ୍କ ଅନଲାଇନରେ ଲୋକ ଯେଉଁ ମେଡିସିନ ମଗାଉଛନ୍ତି, ସେଇ ପ୍ରୋଟେଷ୍ଟ କରିକିରି ସେ ଆଜି ସାରା ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ତାଙ୍କର ବନ୍ଦ କରିବାର ଯଥାର୍ଥତା ଅଛି। ଆମର ହସ୍ପିଟାଲ ଗୁଡ଼ାକରେ ଯେଉଁ ମେଡିସିନ ଷ୍ଟୋର ମେଡିସିନ ଦିଆଯାଉଛି, ସବୁ ମିଳୁଛି। କିନ୍ତୁ ବଡ଼ ବଡ଼ିଆ ଲୋକମାନେ, ଯାହାର ଟିକେ ଡାଇବେଟିସ୍ ଅଛି ଆଉ ଅନ୍ୟାନ୍ୟ ରୋଗ ଅଛି, ସେମାନେ ସମସ୍ତେ ହନ୍ତସନ୍ତ ହେଉଛନ୍ତି। ତେଣୁ ସରକାର ୟାର ଉପରେ ଗୋଟେ କିଛି ସୁଚିନ୍ତିତ ପଦକ୍ଷେପ ନିଅନ୍ତୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ପ୍ରଭାତ, ଯେତେବେଳେ ପୁରା ଦେଶରେ ସମସ୍ତ ମେଡିସିନ ଷ୍ଟୋର ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି, ଓଡ଼ିଶାରେ ମଧ୍ୟ ୟାକୁ ସମର୍ଥନ ଦିଆଯାଇଛି। ଯଦିଓ କିଛିଟା ହାତଗଣତି କର୍ପୋରେଟ ଷ୍ଟୋରକୁ ଛାଡ଼ିଦେଲେ ବାକି ସବୁ ମେଡିସିନ ଷ୍ଟୋର ବନ୍ଦ ଥିବା ଦେଖିବା ପାଇଁ ମିଳିଛି। କେମିତି କଟକରେ ଆପଣ ସ୍ଥିତି ଦେଖୁଛନ୍ତି? ଲୋକମାନଙ୍କୁ ପୂର୍ବରୁ କିଭଳି ଭାବରେ ଏ ବାବଦରେ ସଚେତନ କରାଯାଇଥିଲା ଏବଂ କଟକରେ ବିଶେଷ ଭାବେ ଯେହେତୁ ଏସ୍ସିବି ମେଡିକାଲ ରହୁଛି, ବଡ଼ ମେଡିକାଲ ରହୁଛି, ଅନେକ ରୋଗୀ ପ୍ରତିଦିନ ସେ କଟକକୁ ଆସିଥାନ୍ତି, କେମିତି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି? ସିଏମସି ତରଫରୁ କେମିତି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯାହା କହୁଥିଲେ, ଗୋଟିଏ ରୋଗୀ ଏବଂ ଗୋଟିଏ ସାଧାରଣ ଲୋକ ମଧ୍ୟ ଯାହାର କିଛି ନା କିଛି ରୋଗ ରହିଛି, ସିଏ ପ୍ରଥମେ ଆଗ ମେଡିସିନ ଆବଶ୍ୟକ ହୁଏ। ଏବଂ ଆଜି ଯେହେତୁ ସର୍ବଭାରତୀୟ ସ୍ତରରେ ମେଡିସିନ ଷ୍ଟୋର ଗୁଡ଼ିକ ବନ୍ଦ ରହିଛି, ତ କେଉଁଠି ନା କେଉଁଠି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ରୋଗୀମାନେ ଆସିବେ ସେମାନଙ୍କୁ ଯେତେବେଳେ ଡାକ୍ତର ଔଷଧ ଲେଖିବେ, ସେମାନେ କିଭଳି ଭାବରେ ଔଷଧ ପାଇବେ? ଏବଂ ଆପଣ ଯାହା କହୁଥିଲେ ଯେ ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତ୍ୟେକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୁହନ୍ତୁ ଏବଂ ସରକାରୀ ହସ୍ପିଟାଲର ଯେଉଁ ନିରାମୟ କେନ୍ଦ୍ର ରହିଛି, ସେ କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣରେ ଔଷଧ ଗଚ୍ଛିତ ରଖିବା ପାଇଁ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆପଣ ଯଦି ନିରାମୟ କଥା କହିବେ ତାହେଲେ ପାଖାପାଖି 30ରୁ 40% ନିରାମୟରେ ଔଷଧ ମିଳେ ଏବଂ 70% ଔଷଧ ମିଳେ ନାହିଁ। ଏବଂ ଯେଉଁ ଲୋକମାନେ ଆଉଟଡୋରକୁ ଆସିବେ, ବିଶେଷ କରି ଆପଣଙ୍କୁ ଇଏ ଚିତ୍ର ଦେଖାଇବାକୁ ଚାହିଁବି, ଇଏ ହେଉଛି କଟକର ସବୁଠୁ ବ୍ୟସ୍ତବହୁଳ ଏବଂ ସବୁଠୁ ଅଧିକ ସଂଖ୍ୟକ ଔଷଧ ଦୋକାନ ଥିବା ଇଏ ରାସ୍ତା। ଏବଂ ଇଏ ହେଉଛି କଟକ ଯେଉଁ ରହିଛି ମଙ୍ଗଳାବାଗ ଥାନାଠାରୁ କଟକର ଯେଉଁ ରହିଛି ଏସ୍ସିବି ମେଡିକାଲ, ସେଇ ମଙ୍ଗଳାବାଗ ରାସ୍ତା। ଏବଂ ଏ ରାସ୍ତାରେ ଦୁଇ ପଟ ପାର୍ଶ୍ୱରେ ବିଭିନ୍ନ ସମୟରେ ଔଷଧ ଦୋକାନ ଗୁଡ଼ିକ ଖୋଲିଥାଏ। କାରଣ ଯଦି ଆପଣ ଦେଖିବା ତାହେଲେ ସକାଳ 7ଟାରୁ ଔଷଧ ଦୋକାନ ଗୁଡ଼ିକ ଖୋଲିଯାଏ, କିନ୍ତୁ ବର୍ତ୍ତମାନ ଆଜି ସମ୍ପୂର୍ଣ୍ଣ ଭାବରେ ସବୁ ଔଷଧ ଦୋକାନ ବନ୍ଦ ରହିଛି। କିନ୍ତୁ ଏ ଯେଉଁ ପ୍ରଶ୍ନ ଆଜି ଉଠୁଛି ଯେ କାହିଁକି ଗୋଟେ ଏମିତି ଆବଶ୍ୟକ ପଡ଼ିଲା ଯେ ସର୍ବଭାରତୀୟ ସ୍ତରରେ କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ୍ ଆଜି ବନ୍ଦ କରିବାକୁ ନିଷ୍ପତ୍ତି ନେଲେ, ତାର କାରଣ ହେଉଛି ଯେ ଯେତେବେଳେ ଅନଲାଇନରେ ଲୋକମାନେ, ସାଧାରଣ ଲୋକମାନେ ମେଡିସିନ ମଗାଉଛନ୍ତି ଏବଂ ବିନା ପ୍ରେସକ୍ରିପସନରେ ମଗାଉଛନ୍ତି, ସେ ମେଡିସିନର କ'ଣ ଫିଜିବିଲିଟି ରହିଛି, ସେ ମେଡିସିନର କ'ଣ ବିଶ୍ୱସନୀୟତା ରହିଛି, ତାକୁ ଯାଞ୍ଚ ନ କରି ସାଧାରଣ ଲୋକମାନେ ଯେତେବେଳେ ରିହାତି ପାଇବା ପାଇଁ ଏଇଭଳି ଅନଲାଇନରେ ମେଡିସିନ ମଗାଉଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଯେଉଁ ଖୋଲା ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କର ବ୍ୟବସାୟ ମଧ୍ୟ କ୍ଷତି ସହୁଛି। ଏବଂ ତାକୁ ପ୍ରତିହତ କରିବା ପାଇଁ ଏବଂ ତାକୁ ପ୍ରତିବାଦ କରିବା ପାଇଁ ଆଜି ଯେଉଁ ଦିନିକିଆ ବନ୍ଦ ଡାକରା ଯାଇଛି, ତାର ପ୍ରଭାବ ସିଧାସଳଖ ନିଶ୍ଚିତ ଭାବରେ ରୋଗୀମାନଙ୍କ ଉପରେ ପଡ଼ିବ। କାରଣ ଆପଣ ଜାଣିଛନ୍ତି କଟକର ଏସ୍ସିବି ମେଡିକାଲ ସବୁଠୁ ବଡ଼ ରେଫରାଲ ହସ୍ପିଟାଲ। କଟକ ସହରକୁ ପ୍ରତିଦିନ ହଜାର ହଜାର ରୋଗୀ ଆସିଥାନ୍ତି। ଗୋଟିଏ ପଟେ ଏସ୍ସିବି ମେଡିକାଲ ରହିଛି, ଅନ୍ୟପଟେ କ୍ୟାନ୍ସର ହସ୍ପିଟାଲ ରହିଛି, ଅନ୍ୟପଟେ ଶିଶୁ ଭବନ ରହିଛି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟ ରହିଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ଏଇ ଚାରୋଟି ଜାଗାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସନ୍ତି ଏବଂ ସେମାନେ ଆଉଟଡୋରରେ ରୋଗୀ ଦେଖାନ୍ତି ଏବଂ ରୋଗୀ ଦେଖାଇଲା ପରେ ଡାକ୍ତର ଯେଉଁ ପ୍ରେସକ୍ରିପସନ ଲେଖନ୍ତି, ନିଜେ ସେଇ ପ୍ରେସକ୍ରିପସନକୁ ନେଇକି ନିରାମୟ ମେଡିସିନକୁ ଯାଆନ୍ତି, କିନ୍ତୁ ନିରାମୟରେ ସେମାନେ ନିରାଶ ହୋଇ ଫେରନ୍ତି, କାରଣ ଯେତିକି ପର୍ଯ୍ୟାପ୍ତ ପରିମାଣର ମେଡିସିନ ନିରାମୟ କେନ୍ଦ୍ରରେ ନଥାଏ। ଏବଂ ଆଜି ଯେହେତୁ ବର୍ତ୍ତମାନ ମେଡିସିନ ଷ୍ଟୋର ଗୁଡ଼ିକ ବନ୍ଦ ରହିଛି, ସେ ମେଡିସିନ ଷ୍ଟୋର ଗୁଡ଼ିକ ବନ୍ଦ ରହିବା ଫଳରେ ବର୍ତ୍ତମାନ କିଭଳି ଭାବରେ ସେମାନେ ତାଙ୍କର ଯେଉଁ ମେଡିସିନ, ଆବଶ୍ୟକୀୟ ମେଡିସିନ ପାଇବେ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଇଏ ଦେଖନ୍ତୁ, ସବୁ ମେଡିସିନ ଗୁଡ଼ିକ ଦୋକାନ ଗୁଡ଼ିକ ବନ୍ଦ ରହିଛି, କେବଳ ପାଥୋଲୋଜି ଏବଂ କ୍ଲିନିକ୍ ଗୁଡ଼ିକ ଖୋଲା ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ କଥା ସରକାର କହିଛନ୍ତି ଜୀବନ ରକ୍ଷା କରି ମେଡିସିନ ଗୁଡ଼ିକ ମହଜୁଦ ରଖିବା ପାଇଁ ଡ୍ରଗ୍ସ କଣ୍ଟ୍ରୋଲକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ସେଭଳି କୌଣସି ଯଦି ଆମେ ଦେଖିବା ସେଭଳି କୌଣସି କାର୍ଯ୍ୟକ୍ରମ ଦେଖିବାକୁ ମିଳୁନି ବର୍ତ୍ତମାନ ସୁଦ୍ଧା। କାରଣ ବର୍ତ୍ତମାନ ଧୀରେ ଧୀରେ 9ଟା ବେଳେ ସବୁ ଆଉଟଡୋର ଖୋଲିଯିବ ଏବଂ ସବୁ ଜାଗାରୁ ବର୍ତ୍ତମାନ ରୋଗୀମାନେ ଆସିବେ, ଡାକ୍ତର ମଧ୍ୟ ତାଙ୍କୁ ପ୍ରେସକ୍ରିପସନ ଲେଖିବେ, ଔଷଧ ଲେଖିବେ, କିନ୍ତୁ ସେ ଔଷଧ ଯଦି ନିରାମୟ କେନ୍ଦ୍ରରେ ଆଭେଲେବୁଲ ନ ହୁଏ, ତାହେଲେ କେଉଁଠୁ ବାହାରୁ କିଭଳି ଭାବରେ ଲୋକମାନେ, ସାଧାରଣ ରୋଗୀମାନେ ମେଡିସିନ କିଣିବେ? ଏବଂ ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପଟରେ ଆପଣ ଯଦି ଦେଖିବେ ତାହେଲେ ସରକାରଙ୍କ ତରଫରୁ ଯାହା କୁହାଯାଇଛି ଯେ ସରକାରଙ୍କ ଅନୁବନ୍ଧିତ ଯେଉଁଗୁଡ଼ିକ ସଂସ୍ଥା ତାଙ୍କର ମେଡିସିନ ଖୋଲାଯିବ, ମେଡିସିନ ମେଡିକାଲ ଯେଉଁ ରହିଛି ଡିଏଚ୍ଏଚ୍ କୁହନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା କୁହନ୍ତୁ ଏବଂ ରେଫରାଲ ହସ୍ପିଟାଲ କଥା କୁହନ୍ତୁ ଏବଂ ମେଡିକାଲ କଲେଜ କଥା କୁହନ୍ତୁ, ତା ପରିସରରେ ଯେଉଁ ମେଡିସିନ ଷ୍ଟୋର ଗୁଡ଼ିକ ରହିଛି ତାହା ଖୋଲା ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ଖୋଲା ରହିବ ଏବଂ ସିଏ କେତେ ପରିମାଣରେ ପର୍ଯ୍ୟାପ୍ତ ହେବ ସାଧାରଣ ରୋଗୀଙ୍କର ଏଇ ଔଷଧ ଯେଉଁ ରହିଛି ତାଙ୍କର କିଣିବାର ଯେଉଁ ପ୍ରକ୍ରିୟା ରହିଛି ତାକୁ ମେଣ୍ଟେଇବାରେ କେତେ ସେ ସକ୍ଷମ ହେବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଧୀରେ ଧୀରେ ବର୍ତ୍ତମାନ ଜଣାପଡ଼ିବ। ମୁଁ ଯାହା କହୁଥିଲି, ବର୍ତ୍ତମାନ ସକାଳ 9ଟା ପରଠୁ ସବୁ ଆଉଟଡୋର ଖୋଲିଯିବ, ଆଉଟଡୋର ପରେ ରୋଗୀ ଦେଖିବା ଆରମ୍ଭ କରିବେ, କେବଳ ପ୍ରାଇଭେଟ ନୁହେଁ, ଗଭର୍ଣ୍ଣମେଣ୍ଟ ନୁହେଁ, ଦୁଇଟି ଜାଗାରେ ବର୍ତ୍ତମାନ
ଜନ ଔଷଧି କେନ୍ଦ୍ର ବା କିଛି ହାତଗଣତି କର୍ପୋରେଟ ମେଡିସିନ ଷ୍ଟୋର କେତେ ସଫିସିଏଣ୍ଟ ରହୁଛି ରୋଗୀମାନଙ୍କ ପାଇଁ ମେଡିସିନ ଉପଲବ୍ଧତା କ୍ଷେତ୍ରରେ, ତାହା ଦେଖିବା ପାଇଁ ବାକି ରହିଲା। ଧନ୍ୟବାଦ। କଟକରୁ ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।